ପ୍ରଫେସର ଶ୍ରୀକାନ୍ତ ପଟ୍ଟନାୟକ, ମୁଁ ଚେୟାରମ୍ୟାନ୍ ଆଇଆଇଏମଟି ଭୁବନେଶ୍ୱର।
କ'ଣ କହିବେ ନୂଆ କୋର୍ସ ଲଞ୍ଚ?
ଏଇ ଯେଉଁ ନୂଆ କୋର୍ସଟା ଆମେ ରନ୍ କଲୁ, ଲଞ୍ଚ କଲୁ, ଆମେ ଏଟାକୁ ଗୋଟେ ମଡେଲ ଇନଷ୍ଟିଚ୍ୟୁଟ୍, ଇଞ୍ଜିନିୟରିଂ ଇନଷ୍ଟିଚ୍ୟୁଟ୍ ହିସାବରେ ରନ୍ କରିବାକୁ ଚାହୁଁଛୁ। ବର୍ତ୍ତମାନ ଆପଣ କୋଶ୍ଚିନ୍ କରିବେ, ମଡେଲ ଇଞ୍ଜିନିୟରିଂ କଲେଜ କ'ଣ? ଆପଣ ଏଇଠି ଗୋଟେ ମଡେଲ ସ୍କୁଲ ଦେଖିଥିବେ ଅଛି, ନାଇଁ କି? ଏ କଳିଙ୍ଗ ଷ୍ଟାଡିୟମ ସେପଟେ। ସେଥିରେ ଗୋଟେ ସ୍କୁଲରେ ଯାହା ଯାହା ହେବା ଦରକାର, ସେମାନେ ସେଠି ରନ୍ କରନ୍ତି। ଗୋଟେ ଭାରତ ସରକାରଙ୍କର ସ୍କୁଲ। ସେମିତି ଇଞ୍ଜିନିୟରିଂ କଲେଜ, ଗୋଟେ ମଡେଲ ଇଞ୍ଜିନିୟରିଂ କଲେଜ ରନ୍ କରିବା ଆଉ ଗୋଟେ ବଡ଼ ଇଞ୍ଜିନିୟରିଂ କଲେଜ ରନ୍ କରିବା ଭିତରେ ବହୁତ ଫରକ ଅଛି। ମଡେଲ ଇଞ୍ଜିନିୟରିଂ କଲେଜର ଆମର ଉଦ୍ଦେଶ୍ୟ ହେଲା ଯେ ଗୋଟେ କ୍ଲାସ୍ ରୁମ୍ରେ 30ଟି ପିଲା ଯଦି ପିଲା ବସିକି ପାଠ ପଢ଼ିଲେ, ସିଏ ଯେତିକି ଶିକ୍ଷା ଗ୍ରହଣ କରିବ, ଗୋଟେ କ୍ଲାସ୍ରେ 90 ପିଲା ବସିଲେ କମ୍ ଶିଖିବ। ସେଥିପାଇଁ ଆଗରୁ ଏ ଯେଉଁ ମାନେ ଆପଣ ଦେଖିଥିବେ, ସ୍କୁଲ ମାନଙ୍କରେ 30ଟି ପିଲାରେ ପଢ଼ାଯାଏ, କଲେଜକୁ ଆସିଲା ବେଳକୁ 60ଟା ପିଲା ହେଇଯାନ୍ତି। ଆମେ ଗୋଟେ ଏକ୍ସପେରିମେଣ୍ଟ କରୁଛୁ ଯେ 30ଟା ପିଲାରେ ଆମେ ଶିକ୍ଷାଦାନ ଦେବୁ। ଗୋଟେ କ୍ଲାସ୍ ରୁମ୍ରେ 30ଟି ପିଲା ରଖିବୁ, ଅଧିକା ପିଲା ରଖିବୁ। ତେଣୁ ଆମର ଯେଉଁ ଯେଉଁ ବ୍ରାଞ୍ଚ ନେଇଛୁ, mechanical, civil, electrical, cyber security, artificial intelligence and machine learning, ସବୁଥିରେ 30ଟି ଲେଖାଏଁ ପିଲା ଆମେ ନେଇଛୁ। ଦୁଇ ନମ୍ବର ଜିନିଷ ହେଲା କ'ଣ ନା, ଆଜିକା ତାରିଖରେ ସରକାର କହୁଛନ୍ତି ଖାଲି ଶିକ୍ଷାଦାନ ଦେଲେ ହେବନି, ଆଉ ଯୋଡ଼ିଏ ଜିନିଷ ଦେବେ, ଦୀକ୍ଷା ତାକୁ ଦେବେ। ଦୀକ୍ଷା ହେଲା କ'ଣ ନା, ସିଏ କଥା କହିପାରୁଥିବା ଦରକାର, ଚାଲିଚଳନ ଶିଖିବା ଦରକାର, ଚାକିରି କଲାବେଳକୁ ତାର ଉପରିସ୍ଥ ଅଫିସରମାନଙ୍କୁ କେମିତି କଥା କହିବା ଦରକାର। ଏଇ ଜିନିଷଟା ହେଲା ଦୀକ୍ଷା। ଏଥିପାଇଁ ସରକାର ଗୋଟେ ସବଜେକ୍ଟ ମଧ୍ୟ ବହି ବାହାର କରିଛନ୍ତି, ଦୁଇଟା ବହି ବାହାର କରିଛନ୍ତି। ଗୋଟେ ହେଲା ୟୁନିଭର୍ସାଲ ହ୍ୟୁମାନ୍ ଭ୍ୟାଲ୍ୟୁ, ଆଉ ଗୋଟେ ହେଲା ଇଣ୍ଡିଆନ୍ ନଲେଜ ସିଷ୍ଟମ। ମାନେ ଆମର ବେଦ ବେଦାନ୍ତଠୁ ଆରମ୍ଭ କରି ଉପନିଷଦ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ଜିନିଷ ଅଛି, ଯେଉଁଟାକି ଆଗରୁ ପଢ଼ା ହେଉନଥିଲା। ଏଇ ଯେଉଁ ଇଣ୍ଡିଆନ୍ ନଲେଜ ସିଷ୍ଟମ ମାଧ୍ୟମରେ ସେଇଟା ପିଲାମାନଙ୍କୁ ଶିକ୍ଷାଦାନ ହେଉଛି। ଦୁଇ ନମ୍ବର ଜିନିଷ, ଗୋଟେ ପିଲାଟେ, ଭାରତୀୟ ପିଲା ଯେତେବେଳେ ଯାଇକରି ପହଞ୍ଚୁଛି, ଆମେରିକାରେ ହଉ, ଲଣ୍ଡନରେ ହଉ, ଜର୍ମାନରେ ହଉ, ସିଏ ସେ ଭାରତୀୟ ଆମର ଜାତୀୟତା, ଭାରତୀୟ ପର୍ବପର୍ବାଣୀ, ଭାରତୀୟ ଯେଉଁଟା ଆମ ଚାଲିଚଳନ, ସେ ବଜାଇ ରଖୁଛି। କିନ୍ତୁ ଯଦି ଆମେ ସେତିକି ନ ଦେବା, ସିଏ କ'ଣ କରିବ ନା ସେଠିକାର ଶିକ୍ଷା ଦୀକ୍ଷା ଧର୍ମ ନେଇଯିବ। ତ ଏ ଜିନିଷଟା ବି ମଧ୍ୟ ଆମ ପିଲାମାନଙ୍କୁ ଶିକ୍ଷା ଦିଆହେଉଛି। ତେଣୁ ଶିକ୍ଷା ଦୀକ୍ଷା ଆଉ ତିନି ନମ୍ବର ଜିନିଷ ହେଲା ସ୍କିଲ୍। ପିଲାଟା କାମ କରିଥିବା ଜାଣିବା ଦରକାର, ଖାଲି ପାଠଟା ପଢ଼ିଦେଲେ ହେବନି। କିନ୍ତୁ ଆପଣ ଦେଖିଥିବେ ଯେ ନ୍ୟୁଜ୍, ଆପଣମାନେ ହିଁ ନ୍ୟୁଜ୍ ପେପରରେ ଦେଉଛନ୍ତି, ଏତିକି ପିଲା ବେକାର ବୁଲୁଛନ୍ତି, ଏତିକି ପିଲା ଚାକିରି ପାଉନାହାନ୍ତି। ଚାକିରି କରିବାକୁ ହେଲେ ଯେଉଁ ଜିନିଷଟା ଜାଣିବା ଦରକାର, ସେଇଟା ଜଣା ହେଉନଥିଲା ପିଲାମାନଙ୍କୁ। ତେଣୁ ତାକୁ ଜଣେଇବାକୁ ମଧ୍ୟ ଆମେ ପ୍ରଥମରୁ ଆମେ ମାନେ ପ୍ରତିବଦ୍ଧ। ଆମେ ତାକୁ ଆମର ଶିକ୍ଷାଦାନ ପ୍ରଣାଳୀରେ ତାକୁ କରିଛୁ। ଏଇଟା ତ ମୁଁ କହିଲି ଆମର ଭଲ ଜିନିଷ ଗୁଡ଼ାକ, କିନ୍ତୁ ସୋସାଇଟିରେ ବହୁତ ମନ୍ଦ ଜିନିଷ ବି ଅଛି। ଆପଣ ଦେଖୁଥିବେ, ପିଲାମାନେ ସୁଇସାଇଡ଼ କରୁଛନ୍ତି, ପିଲାମାନେ ଅଧାରୁ ପାଠ ଛାଡ଼ିକି ପଢ଼ୁଛନ୍ତି, ପିଲାମାନେ କ୍ଲାସ୍ରେ କପି କରୁଛନ୍ତି, ହଁ ନା ନାହିଁ? ତେଣୁ ଆକୁ ମଧ୍ୟ ଆମେ ଜଗି ରଖିକି, ଆକୁ ଜଗି ରଖିକିରି ଆମେ ତା ପାଇଁ ମଧ୍ୟ ଷ୍ଟେପ୍ ନେଉଛୁ, ତା ପାଇଁ ମଧ୍ୟ ପଦ୍ଧତି ଠିକ୍ କରିଛୁ।
କୋର୍ସ ଫି ସାର୍ କ'ଣ ଅଛି?
କୋର୍ସ ଫି, ସରକାର ଆମକୁ ଯେଉଁ କୋର୍ସ ଫି ଦେଇଛନ୍ତି, ଏଇଟା ଆମେ AICTE approved college ଏବଂ ବିପିୟୁଟିର ସହବନ୍ଧନୀ କଲେଜ। ତେଣୁ ସରକାର ଆମକୁ ଗୋଟେ କୋର୍ସ ଫି ଦେଇଛି। ଏମ୍ଟେକ୍ରେ 83,000 ଆଉ ବିଟେକ୍ରେ 77,000 ଟଙ୍କା ଆମକୁ ସରକାର ଆମକୁ ଦେଇଛନ୍ତି ନେବାକୁ। ଆମେ ତାଠୁ ମଧ୍ୟ କମ୍ରେ ଶିକ୍ଷାଦାନ ଦେଉଛୁ। ଗୋଟେ ଗରିବ ଛାତ୍ର ଆସିକି ପହଞ୍ଚୁଛି ଯେ ମୁଁ ମୋର ବାପା ଦେଇପାରିବନି, ତା ପାଇଁ ମଧ୍ୟ ଆମେ ମାନେ ସହାନୁଭୂତି ହେଇକି ତାକୁ ମଧ୍ୟ କମ୍।
ମେଧାବୀ ଛାତ୍ରଙ୍କ ପାଇଁ କ'ଣ?
ଧନ୍ୟବାଦ ଦେବି, ଆପଣ ଗୋଟେ ଭଲ କୋଶ୍ଚିନ୍ଟେ ମୋତେ ପଚାରିଲେ। ଆମ କଲେଜକୁ ଆଜି ପର୍ଯ୍ୟନ୍ତ, 2007 ମସିହାରୁ କଲେଜ ଆରମ୍ଭ ହେଲା, ଆଜି ପର୍ଯ୍ୟନ୍ତ 30ରୁ 40 ଇଣ୍ଟରନ୍ୟାସନାଲ ରେପ୍ୟୁଟେଡ଼ ପ୍ରଫେସର ଆସିଛନ୍ତି। ଏବଂ ଏଇ ଯେଉଁ ମୁଁ ଯେଉଁ ଜିନିଷ ଗୁଡ଼ା କହିଲି, ସେମାନେ ଶୁଣି ସେମାନେ ବହୁତ ଖୁସି। ଆଉ ସେମାନେ ଯେଉଁମାନେ ଆସନ୍ତି, ଆମେ ତାଙ୍କୁ କ'ଣ ପଇସା ଦେବୁ, ସେମାନେ ଆମକୁ କିଛି ପଇସା ଦେଇକି ଯାଆନ୍ତି ଯେ ଏଇ ପଇସାରେ ମୋ ନାଁରେ ଗୋଟେ ଏଣ୍ଡୋମେଣ୍ଟ କରିଦିଅ। ଏଣ୍ଡୋମେଣ୍ଟର ମାନେ ହେଲା ମାନେ ସ୍କଲାରସିପ୍। ସେ ପଇସାଟା ବ୍ୟାଙ୍କରେ ରହିବ, ବର୍ଷକୁ ଯେତିକି ବାହାରିଲା ଆମେ ସେ ପଇସାରେ ପିଲାଙ୍କୁ ଦେଉ ସାର୍ଟିଫିକେଟ୍। ଏଇଭଳିଆ ଆମ ପାଖରେ 18ଟି ଏଣ୍ଡୋମେଣ୍ଟ ଅଛି। ବଡ଼ ବଡ଼ ପ୍ରଫେସର ମାନଙ୍କର ନାଁରେ। ୟୁନେସ୍କୋ ପ୍ରଫେସର, ଆମ ଇନଷ୍ଟିଚ୍ୟୁଟଟା ଗୋଟେ ୟୁନେସ୍କୋ ମାନ୍ୟତା ପ୍ରାପ୍ତ କଲେଜ। ସେଥିରେ ପ୍ରଫେସର ଫ୍ରାନ୍ସିସ୍କୋ ଭିଗ୍ଲିଆରୋଲୋ, ସିଏ ଗୋଟେ ଏଣ୍ଡୋମେଣ୍ଟ ଦେଇଛନ୍ତି, ଯେଉଁ ପିଲା ଇକୋନୋମିକ୍ସରେ ଭଲ କରିବ ତାକୁ ଏଇ ପ୍ରାଇଜଟା ଦେବ। ଆଉ ଜଣେ ପ୍ରଫେସର ଆସିଥିଲେ ରୋମାନିଆରୁ, ତାଙ୍କ ନାଁ ହେଲା ପୋପେଣ୍ଟିଉ, ଫ୍ଲୋରିନ୍ ପୋପେଣ୍ଟିଉ। ସିଏ ବି ଜଣେ ୟୁନେସ୍କୋ ପ୍ରଫେସର ଆଇଟିର, କମ୍ପ୍ୟୁଟର ସାଇନ୍ସର। ସିଏ କହିଛନ୍ତି ଯେ କମ୍ପ୍ୟୁଟର ସାଇନ୍ସରେ ଯିଏ ଭଲ କରିବ ଏଇ ପ୍ରାଇଜଟା ତାକୁ ଦେବ। ସିଏ ବି କିଛି ପଇସା ଦେଇକି ଯାଇଛନ୍ତି। ଆମର ଭାରତୀୟମାନେ ଯେଉଁମାନେ ବାହାରେ ଅଛନ୍ତି ବଡ଼ ବଡ଼ ୟୁନିଭର୍ସିଟିରେ, ଜଣେ ବଡ଼ ପ୍ରଫେସର ଅଛନ୍ତି ଏଲସି ଜୈନ। ଏଲସି ଜୈନ ତାଙ୍କର ମଧ୍ୟ କିଛିଟା ପଇସା ଦେଇଛନ୍ତି। ତାଙ୍କ ନାଁରେ ଆମେ LC Jain Endowment Award for the final year student in artificial intelligence. ସେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଜଣେ ପ୍ରଫେସର। ସେମିତି ଅନ୍ୟାନ୍ୟ ଆହୁରି ବଡ଼ ବହୁତ ପ୍ରଫେସର ଅଛନ୍ତି। ଆମ ଇନଷ୍ଟିଚ୍ୟୁଟ୍ର ୱେବସାଇଟ୍ ଯଦି ଆପଣ ଦେଖିବେ, ଆପଣ ସବୁ ଗୁଡ଼ାକ ଏଣ୍ଡୋମେଣ୍ଟ ଆମେ ସେଠି ଦେଖେଇ ଦେଇଛୁ। ଏଇଟା ହେଲା ମେଧାବୀ ଛାତ୍ରମାନେ। ଆପଣ ଭଲ କୋଶ୍ଚିନ୍ଟା ପଚାରିଲେ, ବହୁତ ବହୁତ ଧନ୍ୟବାଦ।